ଅଭିନୟ କରିବେନି ଅକ୍ଷୟଙ୍କ ପୁଅ, 15 ବର୍ଷ ବୟସରେ ଘର ଛାଡ଼ିଥିଲେ। ତେବେ ଅଭିନେତା ଅକ୍ଷୟ କୁମାର ପ୍ରଥମ ଥର ପାଇଁ ତାଙ୍କ ପୁଅ ଆରବଙ୍କ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଛନ୍ତି, ଆରବଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ। 21 ବର୍ଷର ଆରବ ଲଣ୍ଡନର ଏକ ବିଶ୍ୱବିଦ୍ୟାଳୟରେ ଏବେ ଅଧ୍ୟୟନ କରୁଛନ୍ତି। କ୍ରିକେଟର ଶିଖର ଧାୱନଙ୍କ ଟକ୍ ଶୋରେ ଅକ୍ଷୟ ତାଙ୍କର ପୁଅ ଆରବଙ୍କ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଅଭିନେତା କହିଛନ୍ତି, ତାଙ୍କ ପୁଅ ଆରବ ମାତ୍ର 15 ବର୍ଷ ବୟସରେ ଘର ଛାଡ଼ିଥିଲେ। ପୁଅର ଏହି ନିଷ୍ପତ୍ତିରେ ଅକ୍ଷୟ ସହମତ ନଥିଲେ। ଅକ୍ଷୟ କହିଛନ୍ତି, ମୋ ପୁଅ ଲଣ୍ଡନର ଏକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛି। ସେ 15 ବର୍ଷ ବୟସରେ ଘର ଛାଡ଼ିଥିଲା। ସେ ପାଠ ପଢ଼ିବାକୁ ବହୁତ ଭଲ ପାଏ ଏବଂ ଏକାକୀ ରହିବାକୁ ଚାହୁଁଥିଲା। ଘରୁ ଦୂରରେ ରହିବା ତା'ର ନିଷ୍ପତ୍ତି ଥିଲା। ଯଦିଓ ମୁଁ ତାକୁ ଦୂରକୁ ପଠାଇବାକୁ ଚାହୁଁନଥିଲି, କିନ୍ତୁ ମୁଁ ତାକୁ ଅଟକାଇ ନଥିଲି, କାରଣ ମୁଁ ନିଜେ 14 ବର୍ଷ ବୟସରେ ଘରୁ ବାହାରି ଆସିଥିଲି। ପୁଅ ଆରବକୁ ପ୍ରଶଂସା କରି ଖିଲାଡ଼ି କୁମାର କହିଛନ୍ତି, ସେ ନିଜର ପୋଷାକ ନିଜେ ସଫା କରେ, ସେ ଭଲ ରୋଷେଇ କରେ ଏବଂ ନିଜ ବାସନ ନିଜେ ଧୁଏ। ସେ ମହଙ୍ଗା ପୋଷାକ କିଣିବାକୁ ଚାହେଁ ନାହିଁ, ବରଂ ଶସ୍ତା ପୋଷାକ କିଣିବାକୁ ସେ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରକୁ ଯାଏ, କାରଣ ସେ ଜିନିଷ ନଷ୍ଟ କରିବାକୁ ଚାହେଁ ନାହିଁ। ଅଭିନେତା ଆହୁରି କହିଛନ୍ତି ଯେ ସେ କୌଣସି ଜିନିଷ ପାଇଁ ପୁଅ ଉପରେ ଚାପ ପକାନ୍ତି ନାହିଁ। ଆଉ ସେ କହିଛନ୍ତି, ଆରବ ଫ୍ୟାସନ୍ ପ୍ରତି ଆଗ୍ରହୀ ନୁହେଁ, କିନ୍ତୁ ସିନେମାର ଅଂଶ ହେବାକୁ ଚାହାନ୍ତି ନାହିଁ। ଆରବ ନିଜେ ତାଙ୍କୁ କହିଥିଲେ ଯେ ସେ ଅଭିନୟ କରିବାକୁ ସେତେଟା ଆଗ୍ରହୀ ନୁହନ୍ତି। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ମତାମତ ଜଣାଇବା ସହିତ ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।